ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଡେଟ୍ରେ ଆପଣଙ୍କର 20ତମ କିସ୍ତି ମିଳିବାକୁ ଯାଉଛି। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପିଏମ କିଷାନର 20ତମ କିସ୍ତିକୁ ନେଇ କ'ଣ ଅପଡେଟ୍ ଆସିଛି, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏହି ଭିଡ଼ିଓରେ ଆମମାନେ ପିଏମ କିଷାନର 20ତମ କିସ୍ତିର ଡେଟ୍ ବିଷୟରେ କଥା ହେବା। ତ ତା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି, ଯଦି ଆପଣ ଜଣେ ୟୁପିଆଇ ୟୁଜର, ତ ୟୁପିଆଇରେ ଆସିଲା ଖୁସି ଖବର। ଠିକ୍ ଅଛି, ୟୁପିଆଇରେ ଆସିଲା ଖୁସି ଖବର। ଏହି ଚ୍ୟାନେଲରେ ସେ ଭିଡ଼ିଓ ମୁଁ କରିସାରିଛି। ଯଦି ଆପଣମାନେ ଏଯାଏ ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତ ୟୁପିଆଇରେ କ'ଣ ଖୁସି ଖବର ଆସିଲା, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ୟୁପିଆଇ ଥିଲେ ଆସିଲା ବଡ଼ ଖୁସି ଖବର ଯେଉଁ ଭିଡ଼ିଓଟା ଥମ୍ବନେଲ୍ ଦେଖେଇଲି, ତାର ଲିଙ୍କଟା ରଖିଦେବି। ସେଠି ଆପଣ ଯାଇ ଦେଖିପାରିବେ ଆଉ ଜାଣିପାରିବେ ୟୁପିଆଇରେ କ'ଣ ଖୁସି ଖବର ଆସିଲା। ତ ଏବେ ଆମେ ଜାଣିନେବା ପିଏମ କିଷାନର 20 ନମ୍ବର କିସ୍ତି କେବେ ଆସିବ। ଠିକ୍ ଅଛି, ତ ପିଏମ କିଷାନର 20ତମ କିସ୍ତିକୁ କ'ଣ ଅପଡେଟ୍ ଆସି, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପିଏମ କିଷାନରେ 20ତମ କିସ୍ତିର କ'ଣ ଅପଡେଟ୍ ଆସିଛି, ସେଟା ଆପଣମାନେ ପୁରା ଜାଣିପାରିବେ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ଆମେ ପିଏମ କିଷାନ ଯୋଜନା କହୁଛନ୍ତି। ସେଥିରେ ଆପଣଙ୍କର 19ଟି କିସ୍ତି କହିବାକୁ ଗଲେ ମିଳିସାରିଛି। ୟା ପରେ ଆପଣଙ୍କର 20 ନମ୍ବର କିସ୍ତି ମିଳିବାକୁ ଯାଉଛି। ଠିକ୍ ଅଛି, ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆମର ସିଏମ୍ କିଷାନ ଆଉ କେନ୍ଦ୍ରରେ ଆମର ପିଏମ କିଷାନ, ଦୁଇଟା ଆମର କୃଷକମାନଙ୍କର ଗୋଟେ ଗୋଟେ ବଡ଼ ଯୋଜନା। ତ ସିଏମ୍ କିଷାନ କଥା କହିଲେ, ସିଏମ୍ କିଷାନରେ ଫାଷ୍ଟ କିସ୍ତି ଆପଣଙ୍କର ସେପ୍ଟେମ୍ବର 8 ତାରିଖ, ଅର୍ଥାৎ ପଶ୍ଚିମ ଓଡ଼ିଶାର ନୂଆଖାଇ ଥିଲା, ସେଇଦିନ ଆମର ସିଏମ୍ କିଷାନର ପ୍ରଥମ କିସ୍ତି ମିଳିଥିଲା। ତାପରେ ରିସେଣ୍ଟରେ ଆପଣଙ୍କ ସେକେଣ୍ଡ କିସ୍ତି ମିଳିଛି, ଯାହାକି ଆମର ଅକ୍ଷୟ ତୃତୀୟା ଏପ୍ରିଲ 30 ତାରିଖରେ ମିଳିଛି। ଠିକ୍ ଅଛି, ତ ଏବେ ଆମେ ଜାଣିନେବା ପିଏମ କିଷାନର 19ତମ କିସ୍ତି ମିଳିସାରିଛି, 20 ନମ୍ବର କିସ୍ତି କେବେ ମିଳିବ। ଠିକ୍ ଅଛି, ତ ପିଏମ କିଷାନ କଥା କହିଲେ, ପିଏମ କିଷାନ ହେଲା ପ୍ରଧାନମନ୍ତ୍ରୀ କିଷାନ ବା ତାକୁ ଆମେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କହନ୍ତି। ତ ଏଟା ଆପଣଙ୍କର 2019ରେ ଷ୍ଟାର୍ଟ ହେଇଥିଲା। ତ 2019ରୁ ଷ୍ଟାର୍ଟ ହେଇ ଏଯାଏ ଆପଣଙ୍କର 19ଟି କିସ୍ତି ମିଳିସାରିଛି। 19ଟି କିସ୍ତି ମିଳିସାରିଲା ପରେ ଏହାପରେ ଆପଣଙ୍କର 20 ନମ୍ବର କିସ୍ତି ମିଳିବ। ଲୋକମାନେ ଅନେଇ ବସିଛନ୍ତି 20 ନମ୍ବର କିସ୍ତି କେବେ ମିଳିବ। ଠିକ୍ ଅଛି, ତ ସିଏମ୍ କିଷାନର ଭିଡ଼ିଓ ଯେତେବେଳେ ମୁଁ କରିଥିଲି, ସେତେବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି କି ପିଏମ କିଷାନର 20 ନମ୍ବର କିସ୍ତି କେବେ ଆସିବ, ସେ ନେଇ ଭିଡ଼ିଓ ମୁଁ ନିଶ୍ଚୟ ଚ୍ୟାନେଲରେ ଛାଡ଼ିବି, ଆପଣମାନେ ନିଶ୍ଚିତ ଦେଖିପାରିବେ। ଦେଖନ୍ତୁ, ଯଦି ଆପଣ ସେଇ ଭିଡ଼ିଓକୁ ଅନେଇ ବସିଛନ୍ତି, ଏଇଟା ହେଲା ସେଇ ଭିଡ଼ିଓ ଯେ ପିଏମ କିଷାନର 20 ନମ୍ବର କିସ୍ତି ଆପଣଙ୍କର କେବେ ମିଳିବ। ଠିକ୍ ଅଛି, ଦେଖନ୍ତୁ, ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଲାଭ ପାଉଛନ୍ତି। ଆମର ବହୁତ ସାରା ଲୋକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ ଆପଣଙ୍କର ଏଭ୍ରି ଇୟର 6000, ଅର୍ଥାৎ 6000 ଟଙ୍କା ଦିଆଯାଉଛି। ଠିକ୍ ଅଛି, ଯାହା ସିଧାସଳଖ ଆପଣଙ୍କ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସୁଛି। ଆପଣଙ୍କ ଆକାଉଣ୍ଟ ତଥା ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଆପଣଙ୍କ ଆକାଉଣ୍ଟକୁ ଆସୁଛି ବା ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସୁଛି। ପ୍ରତିବର୍ଷ ଦେଖନ୍ତୁ, 6000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଠିକ୍ ଅଛି, ଯାହା ସିଧାସଳଖ ବା ଡିବିଟି ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଆସୁଛି। ପ୍ରତି କିସ୍ତିରେ ଆପଣଙ୍କୁ ମିଳୁଛି 2000 ଟଙ୍କା। ତ ରିସେଣ୍ଟରେ ଆପଣଙ୍କର 19 ନମ୍ବର କିସ୍ତି ମିଳିଥିଲା। ଠିକ୍ ଅଛି, ତା ଡେଟ୍ ବି ମୁଁ ଆପଣଙ୍କୁ ରିଭିଲ୍ କରିଦେଉଛି। 24 ଫେବୃଆରୀ 2025ରେ ଆପଣଙ୍କର 19ତମ କିସ୍ତିଟି ମିଳିଥିଲା, ଯାହାକି ଆମର ବିହାରରେ ମିଳିଥିଲା। ବିହାରର ଚମ୍ପାରଣ ଏରିଆରେ ଆମର ପ୍ରଧାନମନ୍ତ୍ରୀ ଗୋଟେ ମିଟିଂ ଡାକିଥିଲେ। ସେ ମିଟିଂରେ ଆପଣଙ୍କର ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିଥିଲା ପିଏମ କିଷାନ ଅଣ୍ଡରରେ। ଠିକ୍ ଅଛି, ତ 20 ନମ୍ବର କିସ୍ତି ସେଇଭଳି ଆପଣଙ୍କର କୌଣସି ଗୋଟେ ଜାଗାରେ ମିଳିବ। ପିଏମ କିଷାନର 20 ନମ୍ବର କିସ୍ତିକୁ ନେଇ ଗୋଟେ ଅପଡେଟ୍ ଆସିଛି କି ଆମର ଏଇ ଡେଟ୍ରେ ମିଳିବ। ଠିକ୍ ଅଛି, ବା ଏଇ ମାସରେ ମିଳିବ। ପିଏମ କିଷାନ କଥା କହିଲେ, ଦେଖନ୍ତୁ, ସରକାର ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। ଠିକ୍ ଅଛି, ଶେଷ 18 ନମ୍ବର କିସ୍ତିରେ ଆପଣଙ୍କର ଅକ୍ଟୋବରରେ ମିଳିଥିଲା, ଅକ୍ଟୋବର 5 ତାରିଖରେ ମିଳିଥିଲା। 19 ନମ୍ବର କିସ୍ତିରେ ଆପଣଙ୍କର ଫେବୃଆରୀ 24ରେ ଆସିଥିଲା। ଠିକ୍ ଅଛି, ସରକାର ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। ତ କହିବାକୁ ଗଲେ ଆମର ଫେବୃଆରୀରେ ମିଳିଥିଲା। ଫେବୃଆରୀର 4 ମାସ ହିସାବ କଲେ ଆପଣଙ୍କର ଫେବୃଆରୀରୁ ମାର୍ଚ୍ଚ ହେଲା ଆପଣଙ୍କର ଗୋଟେ ମାସ, ମାର୍ଚ୍ଚରୁ ଏପ୍ରିଲ ତ 2 ମାସ, ଏପ୍ରିଲରୁ ଆପଣଙ୍କ ଦେଖନ୍ତୁ ମେ ହେଲା ଆପଣଙ୍କର 3 ମାସ, ମେରୁ ଜୁନ୍ 4 ମାସ ହେଉଛି। ଦେଖନ୍ତୁ, ମେରୁ ଜୁନ୍ ଆପଣଙ୍କର 4 ମାସ ହେଉଛି। ଫେବୃଆରୀରୁ ମାର୍ଚ୍ଚ ହେଲା ଗୋଟେ ମାସ, ମାର୍ଚ୍ଚରୁ ଏପ୍ରିଲ 2 ମାସ, ଏପ୍ରିଲରୁ ମେ ହେଲା ଆପଣଙ୍କର 3 ମାସ, ମେରୁ ଆପଣଙ୍କର ଜୁନ୍ ହେଲା 4 ମାସ। ଦେଖନ୍ତୁ, ଜୁନ୍ରେ ଆପଣଙ୍କର ପ୍ରାୟତଃ ମିଳିବାର ଚାନ୍ସ ଅଛି। କିନ୍ତୁ ଫାଷ୍ଟ କିସ୍ତି ଆମେ ଲକ୍ଷ୍ୟ କରିବା ପିଏମ କିଷାନରେ, ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି, ସେତେବେଳେ ଆପଣଙ୍କର ଟାଇମ୍ ଟେବୁଲ୍ ଠିକ୍ ନଥିଲା। କିନ୍ତୁ ବର୍ଷକୁ ଆପଣଙ୍କର ତିନୋଟି କିସ୍ତି ଆସିଥିଲା, କିନ୍ତୁ ଟାଇମ୍ ଟେବୁଲ୍ ଠିକ୍ ନଥିଲା। ଅଫିସିଆଲ ଅପଡେଟ୍ ଆଜି ଆସିନି, କିନ୍ତୁ ଗୋଟେ ସୂତ୍ରରୁ ଜଣାପଡ଼ୁଛି କି ଆପଣଙ୍କର 20 ନମ୍ବର କିସ୍ତି ଏଇ ଢାଞ୍ଚା ଅନୁଯାୟୀ 20 ନମ୍ବର କିସ୍ତି ଜୁନ୍ ମାସରେ ଆସିପାରେ। ଠିକ୍ ଅଛି, ଯେ ଆମର ରିପୋର୍ଟ ଆସିଛି କି ଜୁନ୍ ମାସରେ ଆପଣଙ୍କର 20ତମ କିସ୍ତି, ଯାହାକି ଆମେ ପ୍ରଧାନମନ୍ତ୍ରୀ କିଷାନ ନିଧି ଆମେ ଯାହା କହୁଛନ୍ତି ପିଏମ କିଷାନ, ସେଟା ଆପଣଙ୍କର 20 ନମ୍ବର କିସ୍ତି ଦେଖନ୍ତୁ ଜୁନ୍ 2025ରେ ଆସିପାରେ। ହେଲେ ସରକାରୀ ଅଫିସିଆଲି ଆପଣଙ୍କର ତାରିଖ ପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନାହିଁ।
ସରକାରୀ ତାରିଖ ଆପଣଙ୍କର ଆନାଉନ୍ସମେଣ୍ଟ ହେଇନାହିଁ। ତ ସେଥିପାଇଁ ଏଟା ଗୋଟେ ସୂତ୍ରରୁ ଜଣାପଡ଼ୁଛି। ତ ସୂତ୍ରକୁ ଆପଣ ଯଦି ବିଶ୍ୱାସ କରୁଛନ୍ତି, 90% କେସ୍ରେ ଆପଣ ସୂତ୍ରଟି ସଠିକ୍ ହେଇଥାଏ, 10% କେସ୍ରେ ଆପଣଙ୍କ ଏଟା ଭୁଲରେ ପ୍ରମାଣିତ ହୋଇଥାଏ। ପୂର୍ବରୁ ଆପଣଙ୍କ ସିଏମ୍ କିଷାନର ସେଇ ଆଇଥିଲା, ଆପଣଙ୍କର ଯେଉଁ ରିପୋର୍ଟଟି ଆସିଥିଲା, ସେଟା ଆପଣଙ୍କର 100% କହିବାକୁ ଗଲେ ସତ ହୋଇଥିଲା। ଠିକ୍ ଅଛି, 100% ଆମର ସତ ହୋଇଥିଲା ରିପୋର୍ଟଟି, ଯାହାକି ଆମର ସିଏମ୍ କିଷାନର ସେକେଣ୍ଡ କିସ୍ତିକୁ ନେଇ ଆସିଥିଲା। ଏବେ ବି ଦେଖନ୍ତୁ, ପିଏମ୍ କିଷାନର 20 ନମ୍ବର କିସ୍ତିକୁ ନେଇ ଗୋଟେ ଅପଡ଼େଟ୍ ଆସିଛି। ସେଥିରେ ଆପଣଙ୍କୁ ଦେଖାଇ ଦେଖନ୍ତୁ, ଜୁନ୍ ମାସରେ ଆପଣଙ୍କର ପଇସାଟି ଆସିବ। ହେଲେ ସରକାରୀ ତାରିଖ ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନାହିଁ। ଅଫିସିଆଲି ଆନାଉନ୍ସମେଣ୍ଟ ହେଲେ ଆପଣ ଜାଣିଥିବେ, ପିଏମ୍ ଇଭେଣ୍ଟ ଗୋଟେ ରହୁଛି, କ୍ରୋମ୍ରେ ଆପଣ ସର୍ଚ୍ଚ କରି ସେଠି ଦେଖିପାରିବେ। ନଚେତ ଆପଣ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଅଛି, ତା ନାଁରେ ବି କହିଦେଉଛି, pmkisan.gov.in। ସେଠି ଆପଣ ଯାଇ ଚେକ୍ଆଉଟ୍ ମଧ୍ୟ କରିପାରିବେ। ଠିକ୍ ଅଛି, କାରଣ ତାର ଫ୍ରଣ୍ଟ ପେଜ୍ରେ ଆସିଯାଏ। ସିଏମ୍ କିଷାନ ଆପଣଙ୍କର ଆସୁନଥିଲା, କିନ୍ତୁ ପିଏମ୍ କିଷାନ ଆପଣଙ୍କର ଦେଖୁଥିବେ, ତା ୱେବସାଇଟ୍ର ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଆସିବ କି ଆପଣଙ୍କର 20 ନମ୍ବର କିସ୍ତି କେବେ ମିଳିବ। ଠିକ୍ ଅଛି, ତ କେଉଁ ଚାଷୀଙ୍କ 20 ନମ୍ବର କିସ୍ତି ଅଟକି ଯାଇପାରେ? ଯଦି ଆପଣଙ୍କର ଏଇ ଭୁଲ ଅଛି ବା କୌଣସି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ପଇସାଟି ଅଟକିବ। ସେଟା ଦେଖନ୍ତୁ, କେଉଁ ଚାଷୀଙ୍କ 20 ନମ୍ବର କିସ୍ତି ଅଟକି ଯାଇପାରେ, ପୁରା ଖୋଲା ଖୋଲି ଲେଖା ହେଇଛି। ଦେଖନ୍ତୁ, ତିନୋଟି ପଏଣ୍ଟ। ଏଇ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କର ପିଏମ୍ କିଷାନରେ ପଇସା ଆସିବ ନାହିଁ 20 ନମ୍ବର କିସ୍ତି। 19 ନମ୍ବର କିସ୍ତି ବି ଆସିନଥିବ, କାରଣ ଏଇ ପ୍ରୋବ୍ଲେମ୍ ଥିବା ଯୋଗୁଁ। ଯଦି ସେଇ ପ୍ରୋବ୍ଲେମ୍ ଆପଣ ପୁଣି ସଲ୍ଭ କରୁନାହାନ୍ତି, ତାହେଲେ ଆପଣଙ୍କର 20 ନମ୍ବର କିସ୍ତି ବି ଆସିନଥିବ। ଯଦି ଆପଣ ନୂଆ ବି ଆପ୍ଲାଏ କରିଛନ୍ତି, ଏଇସବୁ ଜିନିଷ ଯଦି ନ କରିଛନ୍ତି, ତାହେଲେ ଆପଣଙ୍କର ବି ମିଳିବନି। ଠିକ୍ ଅଛି, ତ ପ୍ରଥମଟା ଦେଖନ୍ତୁ, eKYC ନ କରିଥିଲେ। ଆପଣମାନେ ଜାଣିଥିବେ, ରେସନ କାର୍ଡ଼ ହେଉ ବା ସିଏମ୍ କିଷାନ ହେଉ, ଆପଣଙ୍କ ସୁଭଦ୍ରା ଯୋଜନା ହେଉ, ତାପରେ ଆପଣଙ୍କର ଆୟୁଷ୍ମାନ ଯେଉଁ କାର୍ଡ଼ ରହୁଛି ସେଟାରେ ବି ହେଉ, ତ ଆପଣଙ୍କ ଦେଖନ୍ତୁ, eKYC ଯଦି କରୁନାହାନ୍ତି, ତାହେଲେ ଆପଣଙ୍କୁ କିଛି ଫାଇଦା ନାହିଁ। ସେଥିଭଳି ଆପଣଙ୍କର ପିଏମ୍ କିଷାନରେ ମଧ୍ୟ ସେଇଭଳି eKYC ଯଦି ନ କରିଛନ୍ତି, ତାହେଲେ ଆପଣଙ୍କର 20 ନମ୍ବର କିସ୍ତି ଆସିବ ନାହିଁ, ଅଟକିବ, ଆପଣଙ୍କର ହୋଲ୍ଡ ହେବ। ଠିକ୍ ଅଛି, eKYC ଏଠି ଆପଣଙ୍କର ଦୁଇ ପ୍ରକାର କରିପାରିବା। ଗୋଟେ ହେଲା ଆପଣଙ୍କର OTP based eKYC, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। OTP based ଆପଣ ନାଁରୁ ଜାଣିପାରୁଥିବେ, ଆପଣ OTP ଦେଇ ସେଠି ଆପଣ eKYC କରିବେ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ତ ସେଇ ନମ୍ବରକୁ ଆପଣଙ୍କର OTP ଆସିବ। ସେଠି ଆପଣ OTP ଯେଉଁ 6 ଲେଟର ବା 4ଟା ଲେଟର OTP ଆସିବ, ସେଟା ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କର OTP based eKYC complete ହେଇଯିବ। ଠିକ୍ ଅଛି, ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ବାୟୋମେଟ୍ରିକ୍ eKYC କରିବା ପାଇଁ ହେଲେ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ପଇସା ଖର୍ଚ୍ଚ ମାନେ ଆପଣଙ୍କୁ CSC centre, common service ସେଣ୍ଟରକୁ ଯିବାକୁ ପଡ଼ିବ। ସେଠି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ବା I scan କରି ଆପଣ ବାୟୋମେଟ୍ରିକ୍ eKYC କରିପାରିବେ। ଠିକ୍ ଅଛି, ବାୟୋମେଟ୍ରିକ୍ eKYC ଯଦି କରୁଛନ୍ତି, 50ରୁ 100 ଟଙ୍କା ଭିତରେ ଖର୍ଚ୍ଚ ହେବ। କିନ୍ତୁ ଆପଣ OTP based eKYC କରୁଛନ୍ତି ଯଦି, ଆପଣ ପୋର୍ଟାଲ କରିପାରିବେ। ସେ ପୋର୍ଟାଲ ମୁଁ ଆପଣଙ୍କୁ କହିଦେଲି, ଆଉ ଥରେ ବି କହିଦେଉଛି, pmkisan.gov.in। ତ ସେଇ ୱେବସାଇଟ୍ରେ ଯାଇ ଆପଣ OTP based eKYC କରିପାରିବେ। ଦେଖନ୍ତୁ, ତାପରେ ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ଆପଣ ଜମି ଯାଞ୍ଚ, ଜମି ପଟା ଯଦି ଆପଣ ଭୁଲ ଅଛି, ଆପଣଙ୍କ ନାଁ ନାହିଁ, ଅନ୍ୟ ନାଁରେ ଅଛି, ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣଙ୍କ ଠିକ୍ ଠାକ୍ ନାହିଁ, ତାହେଲେ ଆପଣଙ୍କର କ'ଣ କରାଯିବ? ସେଥିରେ ବି ଆପଣଙ୍କର 20ତମ କିସ୍ତି ମିଳିବ ନାହିଁ। ଠିକ୍ ଅଛି, ତାପରେ ଆପଣଙ୍କ ବ୍ୟାଙ୍କ ସିଡ଼ିଂ ବା ଆଧାର ସିଡ଼ିଂ। ଦେଖନ୍ତୁ, ଆଧାରରେ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ସେ କ୍ଷେତ୍ରରେ ଆପଣଙ୍କର 20 ନମ୍ବର କିସ୍ତି ମଧ୍ୟ ଆସି ନପାରେ। ଠିକ୍ ଅଛି, ତ ଏହା ଥିଲା ପିଏମ୍ କିଷାନର 20ତମ କିସ୍ତିର ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.